ନମସ୍କାର, ଲୋକଶକ୍ତିର ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବା ପରେ ସ୍ୱର, ଲୟ ଓ ତାଳକୁ ନେଇ ଚାଲିଛି ଆଲୋଚନା। 3 ମିନିଟ୍ ଭିତରେ ରହିବ ରାଜ୍ୟ ସଙ୍ଗୀତ, ଆଲୋଚନା ଚାଲିଥିବା କହିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସନ୍ତା ବର୍ଷରୁ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ରହିବ ରାଜ୍ୟ ସଙ୍ଗୀତ। ପୂର୍ବରୁ 9ଟି ରାଜ୍ୟରେ ରାଜ୍ୟ ସଙ୍ଗୀତ ପ୍ରଚଳନ ହୋଇଛି। ସେସବୁ ରାଜ୍ୟର ଦଣ୍ଡବିଧାନକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ କ'ଣ ରହିବ ଦଣ୍ଡବିଧାନ, ସେ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। କେରଳ ହାତୀ ମୃତ୍ୟୁ ଘଟଣାରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଗର୍ଭବତୀ ହାତୀର ମୃତ୍ୟୁ ଦୁର୍ଘଟଣାବଶତଃ ହୋଇଥାଇପାରେ। ଯେଉଁଠାରେ ହାତୀ ବାରୁଦ ଭର୍ତ୍ତି ସପୁରୀ ଖାଇଥିଲା, ସେହି ଅଞ୍ଚଳରେ ଚାଷୀମାନେ ଜଙ୍ଗଲୀ ବାରହାଠାରୁ ନିଜ ଫସଲକୁ ସୁରକ୍ଷିତ କରିବା ପାଇଁ ବେଆଇନ ଭାବେ ଏହି ଉପାୟ ଆପଣେଇଥାନ୍ତି। ପ୍ରାଥମିକ ତଦନ୍ତରୁ ହାତୀ ମୃତ୍ୟୁ ଦୁର୍ଘଟଣାବଶତଃ ବୋଲି ଜଣାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କିନ୍ତୁ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। କେରଳ ପାଲାକଡ଼ ଜିଲ୍ଲାର ଗର୍ଭିଣୀ ହାତୀ ମୃତ୍ୟୁ ଘଟଣା ସାରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସୋମବାର ରାଜ୍ୟରେ ଚିହ୍ନଟ ହେଲେ 138 ଜଣ ନୂଆ କରୋନା ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2994ରେ। ସେପଟେ ଭାରତର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,58,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 7200 ଟପିଲାଣି। ବିଶ୍ୱରେ କରୋନା ଯୋଗୁଁ 4 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା। ଆସନ୍ତା 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଜୁନ୍ 10 ତାରିଖ ଆଡ଼କୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ନାନ ଯାତ୍ରା ବେଳେ ସେବାୟତ ପିନ୍ଧିଲେନି ମାସ୍କ। ଏନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ଦିଲ୍ଲୀପ ରାୟ। ମୁଖ୍ୟ ଶାସନ ସଚିବ, ମନ୍ଦିର ପ୍ରଶାସନ ସମେତ ଚାରି ଜଣଙ୍କୁ କରାଯାଇଛି ପକ୍ଷଭୁକ୍ତ। ସ୍ନାନଯାତ୍ରା ବେଳେ କୌଣସି ସେବାୟତ ପିନ୍ଧିନଥିଲେ ମାସ୍କ। ଗାଇଡ଼ଲାଇନ୍ ନ ମାନି ସ୍ନାନଯାତ୍ରାରେ ସାମିଲ ହେବା କୋଭିଡ ନିୟମ ଉଲ୍ଲଂଘନ ସହ ସମାନ ବୋଲି କହିଛନ୍ତି ଆଡ଼ଭୋକେଟ୍ ଦିଲ୍ଲୀପ। ଆଗକୁ ରଥଯାତ୍ରା ଆସୁଛି, ତେଣୁ କୌଣସି ବିକଳ୍ପ କରା ନଯାଇ ମେସିନ୍ ଦ୍ୱାରା ରଥ ଟଣାଯିବାକୁ ପିଟିସନରେ ଆବେଦନ କରାଯାଇଛି। ବିଜେପି ସମର୍ଥକ ଭୁଲିଗଲେ କୋଭିଡ ଗାଇଡଲାଇନ୍। ଭୁବନେଶ୍ୱର ହଂସପାଳରେ ଫ୍ଲାଏଓଭର ବ୍ରିଜ୍ର ଭୂମି ପୂଜାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶିଳାନ୍ୟାସ କରିବାକୁ ଉପସ୍ଥିତ ଥିଲେ। କିନ୍ତୁ ଭୂମିପୂଜନ ବେଳେ ବିଜେପି ସମର୍ଥକ ଓ ସ୍ଥାନୀୟ ଲୋକ ସାମାଜିକ ଦୂରତା ନିୟମ ପାଳନ କରିବାକୁ ଭୁଲିଗଲେ। ଭୂମିପୂଜନ ସମୟରେ ରାସ୍ତାରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। 18 ମାସରେ ଶେଷ ହେବ ଫ୍ଲାଏଓଭର ନିର୍ମାଣ, ଖର୍ଚ୍ଚ ହେବ 30 କୋଟି ଟଙ୍କା। ଏଇଭଳି ସକାଳର ବଡ଼ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।